ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଏବେ ପଛରେ ପଡ଼ିବ ବାହୁବଳୀ, ହାରି ଯାଇପାରନ୍ତି ମହେନ୍ଦ୍ର ବାହୁବଳୀ, ଧରାଶୟୀ ହେବେ ଅମରେନ୍ଦ୍ର ବାହୁବଳୀ, ଭୟଭୀତ ହେବେ ଭଲ୍ଲାଲ ଦେବ, କଟ୍ଟପ୍ପା ବି କାଟ ଖାଇ ଯାଇପାରେ, କାରଣ ଆସୁଛନ୍ତି ମହାବାହୁବଳୀ। ବଡ଼ ପରଦାରେ ବାହୁବଳୀଙ୍କୁ ମାତ୍ ଦେବେ ଦୁଇ ବଡ଼ ବାହୁବଳୀ, କାରଣ ଖୁବ୍ ଶୀଘ୍ର ସିଲଭର ସ୍କ୍ରିନକୁ ଆସୁଛି 1500 କୋଟିର ସିନେମା। ଅମିତାଭ, ଆମିର, ରଜନୀକାନ୍ତ, କମଲ ହସନ, ପ୍ରଭାସ, ଯଦି ଆପଣଙ୍କୁ କହିବୁ ସମସ୍ତଙ୍କୁ ଦେଖିବାକୁ ମିଳିବ ଗୋଟିଏ ଫିଲ୍ମରେ, ବିଶ୍ୱାସ ହେଉନି ନା? ଦର୍ଶକଙ୍କ ଏଭଳି ଡ୍ରିମ୍ କାଷ୍ଟ ସତ ହୋଇପାରେ, ହୋଇପାରନ୍ତି ଏ ସବୁ ସୁପରଷ୍ଟାର ଏକାଠି, ଏହା ସମ୍ଭବ ମଧ୍ୟ ହୋଇପାରେ ବାହୁବଳୀ ଫେମ୍ ରାଜମୌଲିଙ୍କ 1000 କୋଟିର ମହାଭାରତ ଫିଲ୍ମ ଜରିଆରେ।
ବିଶ୍ୱର ସର୍ବବୃହତ୍ ଗ୍ରନ୍ଥ, 1 ଲକ୍ଷ ଶ୍ଲୋକ, 2 ଲକ୍ଷରୁ ଅଧିକ ଧାଡ଼ି, 18 ଲକ୍ଷରୁ ଅଧିକ ଶବ୍ଦ। ଏଭଳି ଗ୍ରନ୍ଥ ଯାହା ଶିଖାଇଛି ଜୀବନର ଅର୍ଥ, ଶିଖାଇଛି ଜୀବନର ସତ୍ୟ, ଯାହାକୁ ନେଇ ଟିଭି ପରଦାରେ ହୋଇଥିବା ଧାରାବାହିକ ଥିଲା ବେଶ୍ ଚର୍ଚ୍ଚିତ ଓ ସଫଳ। ଏବେ ଏହା ଆସିବ ବଡ଼ ପରଦାରେ। ସବୁଠାରୁ ବଡ଼ କଥା ହେଉଛି, ଏହାକୁ ସିନେମାର ରୂପ ଦେବେ ବାହୁବଲି ଫେମ୍ ଏସ୍ ଏସ୍ ରାଜମୌଲି। ଖୁବ୍ ଶୀଘ୍ର ଆସୁଛି 1000 କୋଟିର ମହାଭାରତ, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା।
मैं समय हूं। मेरा जन्म सृष्टि के निर्माण के साथ हुआ।
मैं समय हूँ। 90 ଦଶକରେ ଏହି ଶବ୍ଦ ଶୁଣିବା ପାଇଁ ଖାଲି ହୋଇଯାଉଥିଲା ରାସ୍ତାଘାଟ।
मैं पिछले युगों में था, इस युग में हूं और।
ଏଭଳି କରିସ୍ମା ଥିଲା ବି ଆର୍ ଚୋପ୍ରାଙ୍କ ମହାଭାରତ ଧାରାବାହିକର। ବାହୁବଲି ଓ ବାହୁବଲି 2 ଫିଲ୍ମ ଦ୍ୱାରା ସାରା ବିଶ୍ୱରେ ହଲଚଲ କରିଥିବା ସାଉଥର ଏହି ସୁପରଷ୍ଟାର ନିର୍ଦ୍ଦେଶକଙ୍କ ଆଖି ଏବେ ମହାଭାରତରେ।
அமரேந்திர பாகுபலியாகிய நான் மகிழ்மதி மக்களின் உடல், பொருள், மானம், உயிர் காப்பேன் என்று, உயிர் தியாகம் செய்யவும் தயங்க மாட்டேன் என்று.
ଏଭଳି ଖବର ପ୍ରଚାରିତ ହେବା ପରେ ଏହି ଫିଲ୍ମକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା। ସିନେମା କେବେ ରିଲିଜ ହେବ, କଣ ରହିବ ସିନେମାର ବଜେଟ୍, କେଉଁ ଭୂମିକାରେ କିଏ ଅଭିନୟ କରିବେ, ଏଭଳି ଅନେକ ପ୍ରଶ୍ନକୁ ନେଇ ସମସ୍ତେ ନିଜ ନିଜର ଡ୍ରିମ୍ ଷ୍ଟାରକାଷ୍ଟ କରିବାରେ ବ୍ୟସ୍ତ। କାରଣ ଯାହା ଶୁଣିବାକୁ ମିଳୁଛି, ମହାଭାରତର ଷ୍ଟାରକାଷ୍ଟ ହେବ ବଲିଉଡ ଓ ଭାରତୀୟ ଫିଲ୍ମ ଇତିହାସର ସବୁଠାରୁ ଦମଦାର ଷ୍ଟାରକାଷ୍ଟ। ଏଥିରେ ଏକାଠି ହେବେ ସାଉଥ ଓ ବଲିଉଡର ସୁପରଷ୍ଟାର। ଫିଲ୍ମ ଜରିଆରେ ଏଭଳି ଅନେକ ଷ୍ଟାରଙ୍କୁ ଏକାଠି ଦେଖିବାକୁ ମିଳିବ, ଯାହାକି କେବେ କଳ୍ପନା ବି କରାଯାଇନଥିଲା। ଏସବୁ ସମ୍ଭବ ହେବ ଏହି ଗୋଟିଏ ଫିଲ୍ମରେ। ଆଉ ଏବେ ପୁଣି ଥରେ ସେହି କରିସ୍ମା ଦୋହରାଇବାକୁ ଯାଉଛନ୍ତି ଏସ୍ ଏସ୍ ରାଜମୌଲି। ଆଜି ଆମେ ଆପଣଙ୍କୁ କହିବୁ ରାଜମୌଲିଙ୍କ ମହାଭାରତରେ କାହାକୁ ମିଳିପାରେ କେଉଁ ଭୂମିକା। ବାହୁବଲି ସିରିଜରେ ସାଉଥ ଷ୍ଟାର ପ୍ରଭାସଙ୍କ ଅଭିନୟ ତାଙ୍କୁ ଦେଇଛି ନୂଆ ପରିଚୟ। ତେଣୁ ସ୍ୱାଭାବିକ କଥା, ମହାଭାରତରେ ବି ପ୍ରଭାସଙ୍କୁ ମିଳିବ ମୁଖ୍ୟ ଭୂମିକା। କୁହାଯାଉଛି, ମହାଭାରତରେ ପ୍ରଭାସଙ୍କୁ ଦେଖିବାକୁ ମିଳିବ ଭୀମ ଭୂମିକାରେ। ଆଉ ପୁରା ଫିଲ୍ମରେ ତାଙ୍କର ଭୂମିକାକୁ ପ୍ରମୁଖ ଭାବରେ ଦେଖାଇବେ ରାଜମୌଲି। ସେହିପରି କୁହାଯାଉଛି, ଫିଲ୍ମରେ ଭୀଷ୍ମ ଭୂମିକାରେ ଦେଖିବାକୁ ମିଳିପାରେ ବିଗ୍ ବି ଅମିତାଭ ବଚ୍ଚନଙ୍କୁ। ତେବେ ଦେଖିବାକୁ ବାକି ରହିଲା, ମୁକେଶ ଖାନ୍ନାଙ୍କ ଚରିତ୍ରକୁ କେତେ ସଫଳତାର ସହ କରିପାରୁଛନ୍ତି ବିଗ୍ ବି। ଏହି ଫିଲ୍ମ ହିଁ ପୁଣି ଥରେ ଏକାଠି କରିବ ଅମିତାଭ ଓ ସୁପରଷ୍ଟାର ରଜନୀକାନ୍ତଙ୍କୁ। ରଜନୀଙ୍କୁ ମିଳିପାରେ ଗୁରୁ ଦ୍ରୋଣାଚାର୍ଯ୍ୟ ଭୂମିକା।
ଫିଲ୍ମରେ ସେ ହସ୍ତିନାପୁରର ରାଜକୁମାରଙ୍କୁ ଅସ୍ତ୍ରବିଦ୍ୟା ଶିଖାଉଥିବା ଦେଖିବାକୁ ମିଳିବ। ଆମିର ଖାନଙ୍କୁ ମିଳିପାରେ ଶ୍ରୀକୃଷ୍ଣ ଭୂମିକା। ମିଡିଆ ଆଗରେ ରାଜମୌଲି ମାନିଛନ୍ତି ଯେ ସେ ଆମିରଙ୍କ ସହ ମହାଭାରତ ଫିଲ୍ମ ନେଇ କଥା ହୋଇଛନ୍ତି, ଯାହା ଏହି ଚର୍ଚ୍ଚାକୁ ଆହୁରି ବଳିଷ୍ଠ କରିଛି। ମହାଭାରତରେ ଗଙ୍ଗା ଭୂମିକାରେ ଐଶ୍ୱର୍ଯ୍ୟା ରାୟ ଓ ଶାନ୍ତନୁ ଭୂମିକାରେ ନଜର ଆସିପାରନ୍ତି ସୁପରଷ୍ଟାର କମଲ ହାସନ। ସେହିପରି ସତ୍ୟବତୀ ଭୂମିକା ମିଳିପାରେ ବିଦ୍ୟା ବାଲାନଙ୍କୁ। ଦୁଃଶାସନ ଭୂମିକାରେ ନଜର ଆସିପାରନ୍ତି ଜୁନିୟର ବଚ୍ଚନ। ମହାଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଅଙ୍ଗରାଜ କର୍ଣ୍ଣଙ୍କ ଭୂମିକା। ଏହି ଚରିତ୍ରରେ ଆସିପାରନ୍ତି ହୃତିକ। ଅବଶ୍ୟ ତାଙ୍କ ଲୁକ୍ ଓ ଷ୍ଟାଇଲ ଏହି ଚରିତ୍ର ପାଇଁ ତାଙ୍କୁ ପ୍ରଥମ ପସନ୍ଦ କରିଛି। ସେପରି ନିଜ ଧନୁ ବାଣରେ କୌରବ ବଂଶ ଧ୍ୱଂସ କରୁଥିବା ଅବସ୍ଥାରେ ଦେଖିବାକୁ ମିଳିବ ଫରହାନ ଅଖ୍ତରଙ୍କୁ, କାରଣ ତାଙ୍କୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଅର୍ଜୁନ ଭୂମିକା। ଫିଲ୍ମରେ ଦ୍ରୌପଦୀ ଭୂମିକାରେ ନଜର ଆସିପାରନ୍ତି ଦୀପିକା ପାଦୁକୋନ। ଏଭରଗ୍ରୀନ୍ ରେଖାଙ୍କୁ ମିଳିପାରେ କୁନ୍ତି ଭୂମିକା। ବଲିଉଡର ବ୍ୟାଡ୍ ବୟ ଗୁଲସନ ଗ୍ରୋଭରଙ୍କୁ ପାଣ୍ଡବଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିବାର ଦେଖିବାକୁ ମିଳିବ। ତାଙ୍କୁ ମିଳିପାରେ ଶକୁନି ଚରିତ୍ର। ସେପରି ଶକୁନିଙ୍କ ଭଣଜା ରୋଲରେ ଆସିପାରନ୍ତି ଦେବଗନ, ମାନେ ଦୁର୍ଯ୍ୟୋଧନ ଭୂମିକାରେ। ସେପଟେ ବାହୁବଲୀର ରେକର୍ଡ ତୋଡ ପ୍ରଦର୍ଶନ ପରେ ରାଜମୌଲିଙ୍କ ସହ କାମ କରିବାକୁ ଲାଗିଛି ସବୁ ଷ୍ଟାରଙ୍କ ଲମ୍ବା ଧାଡ଼ି। ତେବେ ଏଠି ବଡ଼ ପ୍ରଶ୍ନ ହେଉଛି, ବଲିଉଡର ଶାହରୁଖ, ସଲମାନ, ଇରଫାନ ଖାନ, ଅକ୍ଷୟ କୁମାରଙ୍କ ପରି ବଡ଼ ଷ୍ଟାରଙ୍କୁ ଏହି ସିନେମାରେ ସୁଯୋଗ ମିଳୁଛି ନା ନାହିଁ? ଯଦି ମିଳୁଛି, ତେବେ କେଉଁ ଭୂମିକାରେ? ସେ ଯାହା ବି ହେଉନା କାହିଁକି, ଏତିକି କଥା ସ୍ପଷ୍ଟ, ଫିଲ୍ମଟି ସୁପରହିଟ୍ ହେବ ଆଉ ଦର୍ଶକ ଦେଖିପାରିବେ ତାଙ୍କର dream star cast. Bureau report, ETV news.
Release ହେବା ପୂର୍ବରୁ ଚର୍ଚ୍ଚାରେ ରାଜାମୌଲିଙ୍କ ମହାଭାରତ। ବାହୁବଲି ସିରିଜର ସଫଳତା ପରେ ତାଙ୍କ ଫିଲ୍ମରେ କାମ କରିବାକୁ ସବୁ ଷ୍ଟାରଙ୍କ ଇଚ୍ଛା। କୁହାଯାଉଥିଲା ଫିଲ୍ମରେ ଭୀମ ଭୂମିକାରେ ଆସିବେ ପ୍ରଭାସ, କିନ୍ତୁ ଏହି ରୋଲ ପାଇଁ ଏବେ ମଇଦାନରେ ନୂଆ ଷ୍ଟାର ହେଲେ ମୋହନଲାଲ। ସେ ନିଜ ଫେସବୁକ୍ ପେଜରେ ଏକ ଭିଡିଓ ସେୟାର କରି କହିଛନ୍ତି, ସେ ମହାଭାରତ ସିନେମାରେ ଭୀମ ଭୂମିକାରେ ଅଭିନୟ କରିବେ।
As an actor and as an Indian, I believe that this story has to be told to both the Indian and global audience. I feel honored that my name has been heard for the role of Bhima ever since the news of a cinematic adaptation started doing the rounds. I feel humbled and honored at the same time that the author himself has envisioned me for enacting Bhima. A film based on Dandamuzham, if it has to do justice to the epic Mahabharata, it has to be created in epic dimensions to reach a global audience. And that is where I salute a visionary businessman like Mr. B.R. Shetty to have come forward to invest rupees 1000 crores in this project, which is going to be a gift for generations to come. I am sure the commitment has risen from his love for Mahabharata that we all have been brought up with, and his duty to showcase the timeless epic to the world as a truly Indian project. Only a man with great vision and passion can think of funding a project of this scale. I want to thank Mr. B.R. Shetty to have reposed faith in all of us to create a movie that the world will forever remember. I congratulate him on the project and pledge all my support to him for this movie that will bring accolades to the country.
କେବଳ ମହାଭାରତ ନୁହେଁ, ପରଦାକୁ ଖୁବ୍ ଶୀଘ୍ର ଆସିବେ ଆଉ ଜଣେ ମହାବାହୁବଲି। 500 କୋଟିରେ ତିଆରି ହେବାକୁ ଥିବା ଏ ମହାବାହୁବଲି କିପରି ହେବ ଜାଣିବା, କିନ୍ତୁ ଏହି ବିରତି ପରେ। ବ୍ରେକ୍ ପରେ ସ୍ୱାଗତ। ସିନେମା ବଜାରରେ ବାହୁବଲି ପ୍ରଭାବ। ବାହୁବଲିର ବାହୁବଲିଆନ ହିଟ୍ ପରେ ଏବେ ପୌରାଣିକ କଥାବସ୍ତୁ ଆଧାରରେ ସିନେମା ତିଆରି କରିବା ନେଇ ଅଧିକାଂଶ ନିର୍ମାତା ଆଗ୍ରହୀ। ସିନେ ବଜାରରେ ଲାଗିଛି ବିଗ୍ ବଜେଟ୍ ଫିଲ୍ମର ଲାଇନ୍। ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବ ଏକ ବଡ଼ ସିନେମା, ତାହା ପୁଣି ଭାରତୀୟ ମହାନ ପୌରାଣିକ କଥାବସ୍ତୁ ରାମାୟଣକୁ ନେଇ।
5 ବର୍ଷର ପରିଶ୍ରମ, ନିର୍ମାଣ ପାଇଁ 733 ଦିନ, ଖର୍ଚ୍ଚ ପ୍ରାୟ 250 କୋଟି, 2000ରୁ ଅଧିକ ଅଭିନେତା, 1000 କୋଟିରୁ ଅଧିକ କାରବାର। ଏ ହେଉଛି ବିଶ୍ୱ ସିନେମା ଜଗତରେ ମାଇଲଖୁଣ୍ଟ ସ୍ଥାପନ କରିଥିବା ବାହୁବଳୀର ବିଶାଳତାର କିଛି ଝଲକ ମାତ୍ର। ବାହୁବଳୀ ସହିତ ଯୋଡ଼ି ହୋଇ ରହିଛି ଅନେକ ସଫଳତା, ଅନେକ ରେକର୍ଡ। ଏହି ରେକର୍ଡ ସଂଖ୍ୟା ଆଗକୁ ବି ଜାରି ରହିଛି। ତେବେ ସିନେ ସମୀକ୍ଷକ ହୁଅନ୍ତୁ ବା ଦର୍ଶକ, ଗଣମାଧ୍ୟମ ହୁଅନ୍ତୁ ବା ସିନେ ଦୁନିଆ ସହ ଜଡ଼ିତ ଆଉ କେହି, ବାହୁବଳୀର ସଫଳତାରେ ସମସ୍ତେ ହତବମ୍ବ। ବାହୁବଳୀକୁ ନେଇ ସମସ୍ତେ ଉତ୍ସାହିତ, ସମସ୍ତଙ୍କ ପାଖରେ ଏନେଇ ଅପୂର୍ବ ଉତ୍କଣ୍ଠା। ବାହୁବଳୀର ସଫଳତା ପରେ ଏ ଧରଣର ସିନେମା ତିଆରି କରିବାକୁ ଏବେ ନିର୍ମାତାଙ୍କ ଭିତରେ ଜୋରଦାର ପ୍ରତିଯୋଗିତା। 90 ଦଶକରେ ରାମାନନ୍ଦ ସାଗରଙ୍କ ଏ ଟେଲି ସିରିଆଲ ସେତେବେଳେ ଭାରତରେ ସୃଷ୍ଟି କରିଥିଲା ଅସମ୍ଭବ ଉତ୍କଣ୍ଠା। ଏଭଳି ସଫଳତା ବୋଧହୁଏ ଆଉ କୌଣସି ଟେଲି ସିରିଆଲକୁ ଏଯାଏଁ ମିଳିନି। ଏବେ ରାମାୟଣର କଥାବସ୍ତୁକୁ ନେଇ 500 କୋଟିର ବଜେଟରେ ତିଆରି ହେବାକୁ ଯାଉଛି ଆଉ ଏକ ନୂଆ ସିନେମା। ଏ ସିନେମାକୁ ନିର୍ମାଣ କରିବା ଲାଗି ହାତ ମିଳାଇଛନ୍ତି 3 ଜଣ ନିର୍ମାତା। ଏମାନେ ହେଲେ ଆଲୁ ଅରବିନ୍ଦ, ନମିତ ମଲହୋତ୍ରା ଏବଂ ମଧୁ ମନ୍ତେନା। ତିନିଟି ଭାରତୀୟ ଭାଷାରେ ତିଆରି ହେବ ଏହି ସିନେମା। ଏକକାଳୀନ ହିନ୍ଦୀ, ତେଲୁଗୁ ଓ ତାମିଲରେ ନିର୍ମିତ ହେବ ଏହି ସିନେମା। ସମ୍ପୂର୍ଣ୍ଣ ସିନେମା 3Dରେ ସୁଟିଂ କରାଯିବ। ତିନିଟି ଭାଗରେ ଏହା ସିନେମା ହଲରେ ରିଲିଜ ହେବ। ପୂର୍ବରୁ ଅଲ୍ଲୁ ଅରବିନ୍ଦ ରାଜମୌଲିଙ୍କ ନିର୍ଦ୍ଦେଶନାରେ ମଗଧିରା ଭଳି ବଡ଼ ବଜେଟର ସିନେମା ନିର୍ମାଣ କରିସାରିଛନ୍ତି। 50 କୋଟିରେ ତିଆରି ହୋଇଥିବା ଏ ସିନେମା ଥିଲା ସେତେବେଳର ସବୁଠୁ ବଡ଼ ବଜେଟ। ତାଛଡ଼ା ଅଲ୍ଲୁ ଅରବିନ୍ଦ ଓ ମଧୁ ମନ୍ତେନା ମିଶି ପୂର୍ବରୁ ଗଜନୀ ଭଳି ବଡ଼ ସିନେମା ବି ନିର୍ମାଣ କରିସାରିଛନ୍ତି। ସେହିପରି ପ୍ରାଇମ୍ ଫୋକସର ମାଲିକ ନମିତ ମଲହୋତ୍ରାଙ୍କ ପାଖରେ ରହିଛି ହଲିଉଡର ଅନେକ ବଡ଼ ପ୍ରୋଜେକ୍ଟର ସଫଳତା। ତାଙ୍କ କମ୍ପାନୀ ଷ୍ଟାର ୱାର୍ସ, ଟ୍ରାନ୍ସଫର୍ମର୍ସ, ଦ ମ୍ୟାଟ୍ରିଆନର ଭିଜୁଆଲ ଇଫେକ୍ଟସ କାମ କରିଛନ୍ତି। ତେଣୁ ଏ ତିନିଙ୍କ ଗଠବନ୍ଧନ ରାମାୟଣ ସିନେମାକୁ ଏକ ବଡ଼ ସଫଳତା ଦେବ ବୋଲି ଆଶା କରାଯାଉଛି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏ ତିନି ଜଣ ନିର୍ମାତା ଗତ ବର୍ଷେ ହେବ ସ୍କ୍ରିପ୍ଟକୁ ନେଇ ନିଜର ଗବେଷଣା ଓ ଆନୁଷଙ୍ଗିକ କାମ ଜାରି ରଖିଛନ୍ତି। ଏମାନଙ୍କ କହିବା କଥା, ଏ ନୂଆ ସିନେମା ଏପରି ଭାବରେ ପରଦାକୁ ଆସିବ ଯାହାକୁ ନେଇ ଗର୍ବ କରିବେ ସାରା ଭାରତୀୟ। ତେବେ ଏ ସିନେମାର ଷ୍ଟାର କାଷ୍ଟ କଣ ହେବ, ଏହାର ସୁଟିଂ କେବେ ଆରମ୍ଭ ହେବ ଓ ଏହା କେବେ ରିଲିଜ ହେବ, ସେ ନେଇ କୌଣସି ସୂଚନା ଦେଇନାହାନ୍ତି ନିର୍ମାତା। ରାମାୟଣକୁ ଗତ କିଛି ବର୍ଷ ହେବ ପରଦାରେ ଉପସ୍ଥାପିତ କରାଯାଇ ନାହିଁ।
ଶେଷଥର ଲାଗି 1987-88ରେ ରାମାନନ୍ଦ ସାଗର ଓ 2008ରେ ସାଗର ଆର୍ଟସ ଦ୍ୱାରା ନିର୍ମିତ ଏ ସମ୍ପର୍କିତ ସିରିଏଲ ବେଶ୍ ଲୋକପ୍ରିୟ ହୋଇଥିଲା। ତେଣୁ ଆଗାମୀ ଦିନରେ ବଡ଼ ପରଦାକୁ ଆସିବାକୁ ଥିବା ଏ ବଡ଼ ସିନେମା ନିଶ୍ଚୟ ଭାରତ ନୁହେଁ, ସାରା ବିଶ୍ୱରେ ସୃଷ୍ଟି କରିବ ଏକ ନୂଆ ସଫଳତା। Bureau report, ETV news.
ଏବେ ଆଉ ଏକ ବିରତି। ବିରତି ପରେ ଜାଣିବା ଭାରତୀୟ ସିନେମା ଜଗତରେ ବଡ଼ ବଜେଟରେ ତିଆରି ହୋଇଥିବା ଆଉ କିଛି ବଡ଼ ସିନେମା ସମ୍ପର୍କରେ। ବ୍ରେକ୍ ପରେ ସ୍ୱାଗତ। ସମୟ ସହ ବଦଳିଛି ଭାରତୀୟ ସିନେମା। କମ୍ ବଜେଟ୍ ଫିଲ୍ମରୁ 100 କୋଟି ଟପିଛି ବଜେଟ୍। ଏବେ ଚର୍ଚ୍ଚା ହଜାର କୋଟି ଟଙ୍କାର ଫିଲ୍ମକୁ ନେଇ। କେବଳ ବଜେଟ୍ ନୁହେଁ, କଷ୍ଟ୍ୟୁମ୍, ଏଡିଟିଂ ଓ ଲୋକେସନ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। 60 ଦଶକର ମୁଗଲେ ଆଜମ ଠାରୁ ନେଇ କ୍ରିସ୍, ବାଜିରାଓ ମସ୍ତାନୀ ଓ ପଦ୍ମାବତୀ ଭଳି ଫିଲ୍ମର ବଜେଟ୍ ଭାରତୀୟ ସିନେମାକୁ ଦେଇଛି ଏକ ନୂଆ ପରିଚୟ। ଏବେ ଆଉ ହଲିଉଡ ନୁହେଁ, ଭାରତୀୟ ଫିଲ୍ମର ବଜେଟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା।
ସେ ସମୟ ଗଲା ଯେବେ ହଲିଉଡ ଫିଲ୍ମର ବଜେଟକୁ ନେଇ ଭାରତରେ ଚର୍ଚ୍ଚା ହେଉଥିଲା। ଏବେ ଭାରତୀୟ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ବଡ଼ ବଜେଟର ଫିଲ୍ମ ତିଆରି କରୁଛନ୍ତି, ଆଉ ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ସମୟ ସହ ବଦଳିଛି ସିନେମାର ବଜେଟ ଓ ଜ୍ଞାନକୌଶଳ। ଏବେ ବାହୁବଳୀ ସିରିଜ, ରାଜମୌଲିଙ୍କ ମହାଭାରତ ଓ ରାମାୟଣ ଫିଲ୍ମର ବଜେଟକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା। କିନ୍ତୁ ଏହି ଫିଲ୍ମ ପୂର୍ବରୁ ଅନେକ ସିନେମା ଆସିଛି, ଯାହାକି ସେହି ସମୟର ବିଗ୍ ବଜେଟ୍ ଫିଲ୍ମ। ଏମିତି ଏକ ସିନେମା ଥିଲା ଭାରତୀୟ ସିନେମାର ମାଇଲଖୁଣ୍ଟ କୁହାଯାଉଥିବା ମୁଗଲେ ଆଜମ। 1960ରେ କେ ଆସିଫଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମ ଥିଲା ସେ ସମୟର ବିଗ୍ ବଜେଟ୍ ଫିଲ୍ମ। ସେତେବେଳେ ଫିଲ୍ମ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 1.5 କୋଟି ଟଙ୍କା। ଆଜିର ସମୟରେ ହୁଏତ ଏହା ଅଧିକ ବଜେଟର ଫିଲ୍ମ ତାଲିକାରେ ସାମିଲ ହେବନି, କିନ୍ତୁ ସେହି ସମୟରେ ଏହା ଥିଲା ବିଗ୍ ବଜେଟ୍, ଯାହାକି ଆଗାମୀ ଦିନରେ ଫିଲ୍ମ ନିର୍ମାତାଙ୍କୁ ଅଧିକ ବଜେଟର ସିନେମା କରିବାକୁ ସାହସ ଦେଇଥିଲା। ଫିଲ୍ମର କ୍ୟାମେରା, କଷ୍ଟ୍ୟୁମ, ଅଭିନୟ ସବୁକିଛି ଥିଲା ବେଶ ଆକର୍ଷଣୀୟ।
He is none other than my creation, Chitti, the robot.
Speed 1 terahertz, memory 1 zettabyte.
ये अकेला 100 के बराबर है। कैच।
खून कर दूंगी।
ରଜନୀକାନ୍ତଙ୍କ ରୋବୋଟ।
100 आदमियों की अकल और ताकत इसमें प्रोग्राम की गई है। ये सारी कलाएं जानता है, दुनिया की सारी भाषाएं जानता है।
2010ରେ ରିଲିଜ ହୋଇଥିବା ଏହି ଫିଲ୍ମର ବଜେଟ୍ ଥିଲା 132 କୋଟି।
Command mode activated.
10 साल प्रोफेसर, क्या उसका फल नहीं मिलेगा?
ଫିଲ୍ମରେ ରଜନୀଙ୍କ ଅପୋଜିଟ୍ରେ ଥିଲେ ଐଶ୍ୱର୍ଯ୍ୟା ରାୟ।
He's unbelievable.
ଭବିଷ୍ୟତରେ ରୋବୋଟ ଯେ କେତେ ଶକ୍ତିଶାଳୀ ହୋଇପାରେ ଓ କିପରି ପ୍ରେମରେ ବି ପଡ଼ିପାରେ ରୋବୋଟ, କିଛି ଏଭଳି କାହାଣୀକୁ ନେଇ ଫିଲ୍ମର କାହାଣୀକୁ ବେଶ ପସନ୍ଦ କରିଥିଲେ ଦର୍ଶକ। ରୋବୋଟର ଦ୍ୱିତୀୟ ଭାଗ ମାନେ 2.0 ଆଗକୁ ରିଲିଜ ହେବାକୁ ଥିବା ଏହି ଫିଲ୍ମକୁ ନେଇ ବି ଚର୍ଚ୍ଚା, କାରଣ କୁହାଯାଉଛି ଫିଲ୍ମର ବଜେଟ୍ ରହିଛି 400 କୋଟି। ଫିଲ୍ମର ରିଲିଜ ଡେଟ୍ ରହିଛି 25 ଜାନୁଆରୀ 2018। ତାମିଲ, ତେଲୁଗୁ ଓ ହିନ୍ଦୀରେ ରଜନୀଙ୍କ ଜଲୱା ଦେଖିବାକୁ ଚାହିଁ ବସିଛନ୍ତି ତାଙ୍କର ପ୍ରଶଂସକ। ଫିଲ୍ମରେ ଅନ୍ୟମାନଙ୍କ ମଧ୍ୟରେ ଅକ୍ଷୟ କୁମାର, ଆମି ଜ୍ୟାକସନଙ୍କୁ ବି ଦେଖିବାକୁ ମିଳିବ। ବିଜୟ, ଶ୍ରୀଦେବୀ, ଶ୍ରୁତି ହସନ ଓ ହଂସିକା ମୋଟୱାନୀ ଷ୍ଟାରର ପୁଲି ଥିଲା ଏକ ତାମିଲ ଆଡଭେଞ୍ଚରିୟସ୍ ଫିଲ୍ମ।
ମ୍ୟାଜିକ୍, ମିଷ୍ଟ୍ରି ଓ ରୋମାଞ୍ଚ ଥିଲା ଫିଲ୍ମର ପ୍ରମୁଖ ଆକର୍ଷଣ, ଯାହାକି ଉଭୟ ତାମିଲ ଓ ହିନ୍ଦୀ ଭାଷାରେ ରିଲିଜ ହୋଇଥିଲା। ଫିଲ୍ମର ବଜେଟ୍ ଥିଲା 118 କୋଟି।
मैं ऐसा गेम बनाऊंगा जिसमें विलन कभी नहीं हारेगा।
କିଙ୍ଗ ଖାନ ଶାହରୁଖ ଓ କରୀନାଙ୍କ ରା ୱାନ୍ର ବଜେଟ୍ ଥିଲା 150 କୋଟି। ଫିଲ୍ମକୁ ଭଲ ରେଟିଂ ମିଳିନଥିଲେ ବି ଏଥିରେ ବ୍ୟବହୃତ ଟେକ୍ନୋଲୋଜି ଓ ଭିଜୁଆଲ ଇଫେକ୍ଟସକୁ ପସନ୍ଦ କରିଥିଲେ ଦର୍ଶକ। ସୁପରଷ୍ଟାର ରଜନୀକାନ୍ତଙ୍କ କୋଦ୍ଦାଇଆ ଥିଲା ମୋସନ କ୍ୟାପଚର ଟେକ୍ନୋଲୋଜିରେ ତିଆରି ପ୍ରଥମ ଫିଲ୍ମ, ଯାହାକି ଭାରତୀୟ ସିନେମା ପାଇଁ ଥିଲା ସମ୍ପୂର୍ଣ୍ଣ ନୂଆ।
ये कोचड़ियन अपने देश और देशवासियों की रक्षा के लिए जन्मा है।
ସିନେମାରେ ଖର୍ଚ୍ଚ ହୋଇଥିଲା 125 କୋଟି ଟଙ୍କା। ଫିଲ୍ମରେ ବିଭିନ୍ନ ଭୂମିକାରେ ରହିଥିଲେ ରଜନୀକାନ୍ତ, ଶୋଭନା ଓ ଦୀପିକା। ତାମିଲ ଫିଲ୍ମ ଆଇର ବଜେଟ୍ ବି ଟପିଥିଲା 100 କୋଟି। ତାମିଲ ଷ୍ଟାର ବିଜୟ, ଆମି ଜ୍ୟାକସନ ଓ ସୁରେଶ ଗୋପୀଙ୍କ ଅଭିନୟକୁ ବେଶ ପସନ୍ଦ କରିଥିଲେ ଦର୍ଶକ। ସେହିପରି ହ୍ରିତିକଙ୍କ କ୍ରିସ୍ 3ର ବଜେଟ୍ ଥିଲା 115 କୋଟି। ଆମିରଙ୍କ ଧୁମ୍ 3 ବି 125 କୋଟିର ବଜେଟ୍ ସହ ବକ୍ସ ଅଫିସରେ ଧୁମ୍ କରିଥିଲା। କେବଳ ବିଗ୍ ବଜେଟ୍ ନୁହେଁ, ବାହୁବଲି, ରୋବୋଟ, କ୍ରିସ୍ ପରି ଫିଲ୍ମର ସଫଳତା ପୁଣି ଦର୍ଶାଉଛି ରୋମାଞ୍ଚକର ପୌରାଣିକ ଓ ରହସ୍ୟମୟ କାହାଣୀକୁ ନେଇ ଫିଲ୍ମ ପ୍ରତି ରହିଛି ଦର୍ଶକଙ୍କ ଭଲ ପାଇବା। Bureau report, ETV news.
Baahubali ପରେ ମହାଭାରତ ଓ ରାମାୟଣ ଫିଲ୍ମକୁ ନେଇ ଏବେ ସବୁଠି ଚର୍ଚ୍ଚା। ଫିଲ୍ମ କେବେ ହେବ, କିଏ ଅଭିନୟ କରିବ, ତାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ। ତେବେ ଫିଲ୍ମର ତାରିଖ ଠିକ୍ ନ ହେବା ଯାଏଁ ଆପଣ ବି ନିଜର ଡ୍ରିମ୍ କାଷ୍ଟ ତିଆରି କରୁଥାନ୍ତୁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।